या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ପିଲା ଆମେ କରିଦେଇଥିଲେ ତୁମର ଚାପ୍ଟର ନମ୍ବର 8, ସମ୍ଭାବ୍ୟତା, ଯେଉଁଟାକି ପ୍ରୋବାବିଲିଟି ପିଲେ ଥିଲା ଇଂରାଜୀରେ। ତାର ପିଲେ ପାର୍ଟ ୱାନ୍ର କନସେପ୍ଟ ଆମେ ଶେଷ କରିଥିଲେ। ଆଜି ଆମେ ଏକ୍ଜାମ୍ପଲ୍କୁ ପିଲାମାନେ ଯିବା। ପ୍ରତ୍ୟେକ ଏକ୍ଜାମ୍ପଲ୍ ଗୁଡ଼ା ଧ୍ୟାନର ସହିତ ତୁମେ ଦେଖିବ, ଅନୁଶୀଳନୀ ମଧ୍ୟ ଆମେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ଉଦାହରଣ 1ଟି ଆମକୁ ଦେଇଛି, ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ନିମ୍ନ ପ୍ରକାରର ଫଳ ଘଟିଲା। କ'ଣ ଘଟିଲା ପିଲାମାନେ? ନା ଏଚ୍ ଆମର ହେଲା 260, ଟି ପିଲେ ହେଲା ଆମର 240। ତାହେଲେ ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ଆମେ ସ୍ଥିର କରିବା। ତାହେଲେ ଏଠାରେ ଆମେ ଦେଖିବା ଆଗ ପିଲାମାନେ କ'ଣ ଦେଇଛି ନା ସମୁଦାୟ ଟସ୍ ସଂଖ୍ୟା ହେଉଛି ପିଲେ କେତେ? 500। ଏଚ୍ର ବାରମ୍ବାରତା ହେଉଛି 260, ଟିର ବାରମ୍ବାରତା ହେଉଛି 240। ଅତଏବ ତାହେଲେ ଆମେ ପ୍ରୋବାବିଲିଟି ଅଫ୍ ଏଚ୍, ହେଡ଼୍ର ସମ୍ଭାବ୍ୟତା ଆମେ କେତେ ବାହାର କରିବା ନା ଏଚ୍ର ବାରମ୍ବାରତା ବିଭକ୍ତକ ଟସ୍ ସଂଖ୍ୟା। ଟସ୍ ସଂଖ୍ୟା ପିଲା ଆମର କେତେ ଥର ପଡ଼ିଥିଲା ନା 500 ଥର। ଏଚ୍ର ବାରମ୍ବାରତା ଆମ ପାଖରେ କେତେ ଆସିଛି ନା 260। 260 ବିଭକ୍ତକ ଆମର 500 is an equal, କଟାକଟି କଲେ ପିଲା ତାକୁ ହେବ 13/25, ଅଥବା ତାକୁ ଦଶମିକରେ ଯଦି ପ୍ରକାଶ କରିବା 0.52। ସେହିପରି ଭାବେ ଆମେ ଦେଖିବା ପ୍ରୋବାବିଲିଟି ଅଫ୍ ଟେଲ୍। ଟେଲ୍ର କଲେ ଟିର ବାରମ୍ବାରତା ବାଇ ଟସ୍ ସଂଖ୍ୟା। ତ is an equal 240 Bai 500, ଏଭଳି ଭାବେ କାଟିଲେ ତାକୁ ପିଲେ 12/25, ଅଥବା ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା ତାହେଲେ 0.48। ଦେଖିଦେବା ପ୍ରକୃତରେ ଆମର ଯେଉଁ ଉତ୍ତର ଆସିଲା ଠିକ୍ ଆସିଲା ନା ନାହିଁ। ତେଣୁ probability of H plus probability of ଟିକୁ ମିଶାଇଦେବା। 0.52 ପ୍ଲସ୍ 0.48କୁ ମିଶାଇଲେ ଆମର ଉତ୍ତର ପିଲେ 1 ହେବ। ବୁଝିପାରୁଛୁ ତ? ଏଇଟା ହେଉଛି 1 ନମ୍ବର। ତାପରେ ପିଲେ 2 ନମ୍ବର ଦେଖ ପିଲେ, ଉଦାହରଣଟି ଦେଇଛି, ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ଫଳ ନିମ୍ନ ପ୍ରକାରର ଲବ୍ଧ ପିଲେ ହେଲା। ଦୁଇଟି ଏଚ୍ ଆସିଲା ପିଲେ ଆମର 105 ଥର, ଗୋଟିଏ ଏଚ୍ ଆସିଲା ଆମର 275 ଥର, କୌଣସିଟି ଏଚ୍ ପିଲେ ଆସିଲା ନାହିଁ 120 ଥର। ଆମକୁ ଦେଲା କରିବା ପାଇଁ କ'ଣ ନା ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ନିରୂପଣ କରି ସେମାନଙ୍କର ସମଷ୍ଟି ପିଲେ ସ୍ଥିର କରିବା ପାଇଁ। ତାହେଲେ ଦୁଇଟି ଏଚ୍କୁ ଏଚ୍ ଏଚ୍, ଗୋଟିଏ ଏଚ୍କୁ ଏଚ୍ ଟି କିମ୍ବା ଟି ଏଚ୍ ଓ କୌଣସି ଏଚ୍ ନୁହେଁ କୁ ହେଲେ ଟି ଟି ରୂପେ ଆମେ ସୂଚିତ କରାଯିବା କଥା ଏବଂ ସେଇଟା ଆମେ କରିଦେବା। କାରଣ ଦୁଇଟି ମୁଦ୍ରାକୁ ଟସ୍ କରାଗଲେ ସମ୍ଭାବ୍ୟ ଫଳାଫଳ ପିଲେ ଚାରୋଟି ହେବ। ଗୋଟିଏ ହେବ ଏଚ୍ ଏଚ୍, ଗୋଟିଏ ହେବ ଏଚ୍ ଟି, ଗୋଟିଏ ହେବ ଟି ଏଚ୍, ଗୋଟିଏ ହେବ ଟି ଟି। ତାହେଲେ ସମୁଦାୟ ଟସ୍ ସଂଖ୍ୟା ପିଲେ ହେଉଛି କେତେ ଆମର? 500 ଥର। ତେଣୁକରି ଆମର 500 ଥର ହେଲା ନା ନାହିଁ? ତାହେଲେ ଏଚ୍ ଏଚ୍ର ସମ୍ଭାବ୍ୟତା କେତେ ହେବ ନା ପ୍ରୋବାବିଲିଟି ଅଫ୍ ଏଚ୍ ଏଚ୍ କହିଲେ 105 ବାଇ 500, ତା କାଟିଦେଲେ ପିଲେ ହେଇଗଲା 21/100। ସେମିତି ଏଚ୍ ଟି କିମ୍ବା ଟି ଏଚ୍, ଏଚ୍ ଟି କହିବା ଯାହା, ଟି ଏଚ୍ ଆମର କହିବା ସେୟା। ତେଣୁ ଏଚ୍ ଟି କିମ୍ବା ଟି ଏଚ୍ର ସମ୍ଭାବ୍ୟତା କେତେ ହେବ? ତାର ଯଦି ଆମେ ସମ୍ଭାବ୍ୟତା ବାହାର କରିବା, 275 ବିଭକ୍ତକ 500, ଏଭଳି ଭାବେ 11/20 ହେଲା। ସେମିତି କେବଳ ଏଚ୍ ଏଚ୍ର ସମ୍ଭାବ୍ୟତା ଯଦି ଆମେ ବାହାର କରିବା ଆମର ବା ପ୍ରୋବାବିଲିଟି ଅଫ୍ ଟି ଟି ର ବାହାର କରିବା, ତାହେଲେ 120 ବାଇ କେତେ ଅଛି ନା ଆମର 500, ଏଭଳି ଭାବେ 6/25 ହେଲା। ତାହେଲେ ଏଠାରେ ନିରୂପିତ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ଯଦି ଆମେ ମିଶାଇବା ତାହେଲେ କେତେ ହେବ ପିଲେ? 1 ହେବ। Probability of H H, probability of H T କିମ୍ବା ଟି ଏଚ୍ ଓ ପ୍ରୋବାବିଲିଟି ଅଫ୍ ଟି ଟି। ତାହେଲେ ଆମର କ'ଣ କରିବା ନା 21/100 ପ୍ଲସ୍ 11/20 ପ୍ଲସ୍ 6/25। ତ ଏଇ ଜାନିକ ଲସାଗୁ ଆମେ ନେଇଯିବା ପିଲେ 100 ହେବ। ତାହେଲେ ଲସାଗୁ ହରରେ ହରି, ଲବରେ ଯେତେବେଳେ ଆମେ ଗୁଣିବା ତ ଆମର ହେଲା ପିଲେ 21 ପ୍ଲସ୍ 55 ପ୍ଲସ୍ 24। ତାହେଲେ ଏଇଭଳି ଭାବେ 100 ବାଇ 100 ହେଲା। ତାହେଲେ କେତେ ହେଇଗଲା ଉତ୍ତର? 1। ଉତ୍ତର ଆମର ଠିକ୍ ଆସିଲା ନା ନାହିଁ ପିଲାମାନେ? ଠିକ୍ ଆସିଲା। ତାପରେ ଉଦାହରଣ 3କୁ ଦେଖ। ଗୋଟିଏ ଅପ୍ରବଣ ଲୁଡ଼ୁ ଗୋଟିକୁ 1000 ଥର ଆମେ ଗଡ଼େଇଲେ। ଗଡ଼ାଇ ଦେବା ଦ୍ୱାରା କ'ଣ ହେଲା? ନିମ୍ନ ପ୍ରଦତ୍ତ ଫଳ ଗୁଡ଼ିକ ଆମେ ପାଇଲେ। ଆମେ 1 ପାଇଲେ ପିଲେ 150 ଥର, 2 ପାଇଲେ 157, 3 ପାଇଲେ 149, 4 ପାଇଲେ 180, 5 ପାଇଲେ 179, 6 ପାଇଲେ 185। ତାହେଲେ ଏଇ ତଥ୍ୟ ଉପଯୋଗ କରି 6ର ସମ୍ଭାବ୍ୟତା, ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା ଏବଂ 2 କିମ୍ବା 4ର ସମ୍ଭାବ୍ୟତା ପିଲେ ସ୍ଥିର କରିବା ପାଇଁ କରିବା। ଗୋଟିଏ ଗୋଟେ ଆମେ କରିବା ଦେଖ। ତାହେଲେ ଏଠାରେ ମୋଟ ପରୀକ୍ଷଣ ହେଲା ପିଲେ କେତେ? 1000 ଥର ଆମେ କରିଛେ ଏକ୍ସପେରିମେଣ୍ଟ, ଆମେ 1000 ଥର କରିଛେ। ଫଳ 6ର ସମ୍ଭାବ୍ୟତା ପିଲେ କେତେ ଦେଇଛି ନା 185।
ଆମର ଦେଇଦେଇଛି। ତେଣୁ 185 ବାଇ 1000 is equal to 0.185 ହେଇଗଲା। ଫଳ 1ର ବାରମ୍ବାରତା ଦେଇଛି 150, ଫଳ 3ର ବାରମ୍ବାରତା ଦେଇଛି ପିଲେ 149, ଫଳ 5ର ବାରମ୍ବାର ଦେଇଛି 179। ସେখানে ଦ୍ୱିତୀୟ ପ୍ରଶ୍ନ ଦେଇଛି ଆମକୁ ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା। ଅଯୁଗ୍ମ ସଂଖ୍ୟା ପିଲେ ହେଉଛି 1, 3 ଆଉ 5। ସେ ତିନିଟାକର ଫଳାଫଳ ଯାହା ଆମେ ପାଇଥିଲେ ତା'ର ସମଷ୍ଟି ନିରୂପଣ କରିଦେବା। 150 ପ୍ଲସ୍ 149 ପ୍ଲସ୍ 179, 478 ପିଲେ ହେଇଗଲା। ସୁତରାଂ ଅଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା କେତେ ହେବ? 478 ବିଭକ୍ତକ 1000। ଏଭଳି ଭାବେ ଆସିଲା ଆମର 0.478। ସେମିତି ଦେଇଛି 2ର ବାରମ୍ବାରତା। 2ର ବାରମ୍ବାରତା ଦେଇଛି ପିଲେ 157, 4ର ବାରମ୍ବାରତା ଦେଇଛି 180। ସେ ଲେଖିଛି ସୁତରାଂ 2 କିମ୍ବା 4ର ବାରମ୍ବାରତା। ପ୍ରଶ୍ନ ବି ଆମକୁ ଦିଆଯାଇଛି, 2 କିମ୍ବା 4ର ସମ୍ଭାବ୍ୟତା ସ୍ଥିର କରିବା ପାଇଁ ଦୁଇଟାକୁ ମିଶାଇକରି ତାର ପିଲେ ବାହାର କରିଦେବା। 2 କିମ୍ବା 4ର ବାରମ୍ବାରତା ହେଲା 157 plus 180 is an equal 337, ମାନେ 337 ପିଲେ ହେଲା। ତ 2 କିମ୍ବା 4ର ସମ୍ଭାବ୍ୟତା କହିଲେ 337 ବିଭକ୍ତକ 1000 is an equal 0.337। ଏଇଟା ପିଲେ ଗୋଟେ ନମ୍ବର ଜାଣିଲ। ଉଦାହରଣ 4 ପିଲେ ଦେଖ, ବଢ଼ିଆ ପ୍ରଶ୍ନଟେ ଦେଇଦେଇଛି ଆମକୁ। ଏକ ସହରରେ ଥିବା 2000 ସଂଖ୍ୟକ ଗାଡ଼ି ଚାଳକମାନଙ୍କ ପର୍ଯ୍ୟବେକ୍ଷଣରୁ ନିମ୍ନଲିଖିତ ତଥ୍ୟ ପିଲେ ଉପଲବ୍ଧ ହେଲା। କ'ଣ ଦେଇଛି ନା ଚାଳକମାନଙ୍କର ବୟସ ଦେଇଦେଇଛି 18ରୁ 29, 30ରୁ 50, 50ରୁ ଉର୍ଦ୍ଧ୍ୱ। ଗୋଟିଏ ବର୍ଷରେ ଘଟିଥିବା ଗାଡ଼ି ଦୁର୍ଘଟଣା ସଂଖ୍ୟା ଦେଇଦେଇଛି 0, 1, 2, 3, 3ରୁ ଉର୍ଦ୍ଧ୍ୱ। ତାର ସଂଖ୍ୟାଟି ବି ଲେଖିଦେଲା। ତୁମେ ବି ଦେଖିପାରୁଥିବ, ତୁମ ବହିରେ ବି ଅଛି, ତୁମେ ଭିଡ଼ିଓରେ ବି ତାକୁ ୱାଚ୍ କରିପାରିବ। ତାହେଲେ ତଥ୍ୟକୁ ବ୍ୟବହାର କରି ନିମ୍ନଲିଖିତ କ୍ଷେତ୍ର ଗୁଡ଼ିକର ସମ୍ଭାବ୍ୟତା ଆମେ ସ୍ଥିର କରିବା ପିଲେ। ତାହେଲେ କ'ଣ ନା ଦେଇଛି, 18ରୁ 29 ବର୍ଷ ବୟସର ଚାଳକ ବର୍ଷରେ ଠିକ୍ ତିନି ଗୋଟି ଦୁର୍ଘଟଣା ପିଲେ ଘଟାଇଥିବ। 30ରୁ 50 ବର୍ଷ ବୟସର ଚାଳକ ବର୍ଷରେ ଅତି କମ୍ରେ ଗୋଟିଏ ଦୁର୍ଘଟଣା ଘଟାଇଥିବ। ଓ ତୃତୀୟ ନମ୍ବର ଥିଲା, ଯେକୌଣସି ଚାଳକ ବର୍ଷକର କୌଣସି ଦୁର୍ଘଟଣା ଘଟାଇ ନଥିବ। ତାହେଲେ ପର୍ଯ୍ୟବେକ୍ଷଣରେ ସମୁଦାୟ ଗାଡ଼ି ଚାଳକଙ୍କ ସଂଖ୍ୟା ହେଲା 2000। ବର୍ଷକୁ ତିନୋଟି ଦୁର୍ଘଟଣା ଘଟାଇଥିବା 18ରୁ 29 ବର୍ଷ ବର୍ଗର ଗାଡ଼ି ଚାଳକଙ୍କ ସଂଖ୍ୟା ହେଲା ପିଲେ କେତେ? ଆମର ଦେଖ ପିଲେ ଅଛି 61। ତାହେଲେ ପ୍ରୋବାବିଲିଟି ଅଫ୍ 18ରୁ 29 ବର୍ଷ ବର୍ଗର ବର୍ଷକୁ ତିନୋଟି ଦୁର୍ଘଟଣା ଘଟାଇଥିଲେ 61 ବାଇ 2000 ଆସିଲା ପିଲେ। ଏଇଟା ଗୋଟେ ଉତ୍ତର। 30ରୁ 50 ବର୍ଷ ବୟସର ବର୍ଗର ବର୍ଷକୁ ଅତି କମ୍ରେ ଗୋଟିଏ ଦୁର୍ଘଟଣା ଘଟାଉଥିବା ଚାଳକର ସଂଖ୍ୟା କେତେ ହେବ ନା ଦେଖ ପିଲେ, 125 ପ୍ଲସ୍ 60 ପ୍ଲସ୍ 22 ପ୍ଲସ୍ 18, ଏଇଭଳି ଭାବେ 225 ପିଲେ ହେବ। କେତେ ହେବ ଉତ୍ତର ତାର? 225। ଏଇଟା ମନେ ରଖିବ ପିଲାମାନେ ଆମର। ତାପରେ ଆମେ ଯିବା ପିଲେ, ଦେଖିବା ଟ୍ରିପଲ୍ I ପ୍ରଶ୍ନଟି କ'ଣ ଅଛି ନା ତାର ପିଲେ ଆମେ ବର୍ତ୍ତମାନ ଏଇଟା ବାହାର କରିଦେଲେ, ତାର ଟୋଟାଲଟା ବାହାରି ପଡ଼ିଲା, ତାର ପ୍ରୋବାବିଲିଟିଟା ବାହାର କରିବା। ତ 225 ବାଇ 2000 0.1125 ପିଲେ ହେଲା। ବର୍ଷକୁ କୌଣସି ଦୁର୍ଘଟଣା ଘଟାଇ ନଥିବା ଚାଳକଙ୍କ ସଂଖ୍ୟା ପିଲେ କେତେ ହେଲା ନା 440 ପ୍ଲସ୍ 505 ପ୍ଲସ୍ 360, ମିଶାଇଦେବା ତିନିଟାକୁ, ମିଶାଇଲେ 1305 ହେଲା। ତାହେଲେ ତାର ପ୍ରୋବାବିଲିଟି କେତେ ହେବ ନା ଜଣେ ଚାଳକ କୌଣସି ଦୁର୍ଘଟଣା ଘଟାଏ ନାହିଁ ଯଦି କହିଲେ ଆମେ କହିବା, ତାର ସମ୍ଭାବ୍ୟତାଟି କେତେ ହେବ ନା 1305 ବିଭକ୍ତକ 2000 ସମାନ 0.6525। ଏଇଭଳିଆ ପିଲେ ଉଦାହରଣ ଗୁଡ଼ିକ ଥିଲା, ଜାଣିଲ ଉଦାହରଣ ଗୁଡ଼ିକ। ବର୍ତ୍ତମାନ ଆମେ ଯିବା ପିଲେ ଅନୁଶୀଳନୀ 8Aରେ କ'ଣ କ'ଣ ପ୍ରଶ୍ନ ରହିଛି ସବୁ, ତାକୁ ପିଲାମାନେ ଆଲୋଚନା କରିବା। ତୁମେ ମନ ଧ୍ୟାନ ଦେଇକି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ ପିଲେ। ସବୁବେଳେ ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ, ସେମାନେ ପିଲେ ଭିଡ଼ିଓ ତ ନିଶ୍ଚିତ ଭାବେ ଦେଖୁଥିବ, ତେଣୁକରି ତୁମେ ତାକୁ ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କରିନେଲେ କ'ଣ ହେବ ପିଲାମାନେ ନା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ପିଲାମାନେ ଦେଖିପାରିବ। ଏବେ ଚାଲ ପିଲାମାନେ ଯିବା ଅନୁଶୀଳନୀ 8ରେ ଥିବା ପ୍ରଶ୍ନ ଗୁଡ଼ିକ କିପରି ଆମେ ସମାଧାନ କରିବା ତାକୁ ଆଲୋଚନା କରିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆସିଲେ ଅନୁଶୀଳନୀ 8A। ପ୍ରତ୍ୟେକ ନମ୍ବରକୁ ଆମେ ଆଲୋଚନା ମୁଁ କରିଛି ପିଲେ ତୁମମାନଙ୍କ ସହିତ। ଏଇଟା ତ ସଲଭିଂ କରିନି, ଯେହେତୁ ସର୍ଟ ଟାଇପ୍ ବେସ୍ କୋଶ୍ଚିନ୍ ଥିଲା, ତୁମମାନଙ୍କ ସହିତ ମୁଁ ଆଲୋଚନା କରିଦେଇଛି। ତୁମମାନେ ପିଲେ ଏକୁ ଅନୁଶୀଳନୀଟିକୁ ମନ ଧ୍ୟାନ ଦେଇକି ପିଲେ କରିନେବ। ଦେଖ ପିଲେ, ପ୍ରଶ୍ନଟି ଦେଇଛି 8Aର 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କଲେ ଫଳାଫଳ ଦ୍ୱୟକୁ ସୂଚାଇବା ଆମେ ଦିଆହେଇଛି। ତାହେଲେ ପିଲେ, ଯେତେବେଳେ ପ୍ରବଣ ମୁଦ୍ରାଟିକୁ ଆମେ ଟସ୍ କରିଦେବା, ସେଥିରେ ପିଲେ ମୁଦ୍ରାର ପିଲେ ଦୁଇଟି ପାର୍ଶ୍ୱ, ଗୋଟିଏ ହେଡ଼୍, ଗୋଟିଏ ହେଉଛି ଟେଲ୍। ତାର ଫଳାଫଳ ମଧ୍ୟ ହେଡ଼୍ ଏବଂ ଟେଲ୍ ମଧ୍ୟ ହେବ। ଦ୍ୱିତୀୟ ପ୍ରଶ୍ନଟି ଦେଇଛି ପିଲେ, ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଯଦି ଗଡ଼େଇବା ଆମେ, ଫଳାଫଳ ଗୁଡ଼ିକ କ'ଣ ହେବ ପିଲେ? ନିଶ୍ଚିତ ଭାବେ ଆମେ ଜାଣିଛେ, ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଯେତେବେଳେ ଆମେ ଗଡ଼େଇ ଦେବା, ତାହେଲେ ଫଳ ଆମର 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ କିମ୍ବା 6 ମଧ୍ୟ ହେଇପାରେ। ଏଇଟା ହେଉଛି 2 ନମ୍ବର।
3 ନମ୍ବର ଦେଇଛି ପିଲେ, ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଏଚ୍ କିମ୍ବା ଟି ମିଳିବାର ସମ୍ଭାବ୍ୟତା କେତେ ହେବ? ଦେଖ ପିଲେ, ଗୋଟିଏ ଅପ୍ରବଣ ମୁଦ୍ରାକୁ ଯେତେବେଳେ ଆମେ ଥରେ ଟସ୍ କରିବା, ନିଶ୍ଚିତ ଭାବେ ଫଳ ଏଚ୍ କିମ୍ବା ଟି ଆସିବ। ତାହେଲେ ଏଚ୍ର ସମ୍ଭାବ୍ୟ, ଯଦି ଏଚ୍ ଆସିବା କଥା ଆମେ ଚିନ୍ତା କରିବା, ତାହେଲେ ଏଚ୍ର ସମ୍ଭାବ୍ୟତା କେତେ ହେବ ପିଲେ? ଯେହେତୁ ଆମେ ଦୁଇଟା ତାର ଉତ୍ତର ହେଉଛି 2 ତାର, କାହିଁକିନା ତାର ପାର୍ଶ୍ୱ ହେଉଛି ପିଲେ ଦୁଇଟା, ତେଣୁ କେବଳ ଏଚ୍ର ସମ୍ଭାବ୍ୟତା ଯେତେବେଳେ ଆମେ କହିବା, ସେଇଟା ପିଲେ 1/2 ହେବ। ଟିର ସମ୍ଭାବ୍ୟତା ଯଦି ଆମେ କହିବା, 1/2 ହେବ। ଏଠାରେ ଫଳ ଏଚ୍ କିମ୍ବା ଟି ମିଳିବାର ସମ୍ଭାବ୍ୟତା କେତେ ହେବ ନା 1/2 plus 1/2 is an equal 1 ହେବ, ହଁ କି ନାହିଁ? ସେଭଳି ତୃତୀୟ ଆମର ଦେଖ, ଏଇଟା ପିଲେ ଚତୁର୍ଥ ନମ୍ବର ପ୍ରଶ୍ନ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦ୍ୟାନ୍ 7 ହେବାର ସମ୍ଭାବ୍ୟତା କେତେ ହେବ? ଦେଖ ପିଲେ, 7ରୁ ଗୋଟିଏ ଲୁଡୁ ଗୋଟିକୁ ଆମେ ଗଡ଼େଇବା, 7ରୁ କମ୍ ହେଉଥିବା ସମାନ କେମିତି ବାହାର କରିବା ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏଚ୍ରୁ କମ୍ ହେବାର ସମ୍ଭାବ୍ୟତା ପିଲେ ହେଉଛି 1। ଗୋଟିଏ ଥର ହେଇପାରିବ, ସେ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ କିମ୍ବା 6 ହେଇପାରିବ। ତେଣୁ ଲୁଡୁ ଗୋଟି ଗଡ଼େଇଲେ ଫଳ 7ରୁ କମ୍ ଆସିବା ଏକ ନିଶ୍ଚିନ୍ତ ଘଟଣା ପିଲେ, ଏଇଟା ନିଶ୍ଚିନ୍ତ ସିଓର ହେବ ଏଇଟା, ନା ନାହିଁ? ତାପରେ ଦେଖ ପିଲେ, ସେମିତି 5 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ମୁଦ୍ରାକୁ ଆମେ ଏକା ସାଙ୍ଗରେ ଟସ୍ କଲେ, ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଆମର ପିଲେ ସେଠି ଯଦି ଆମେ ସେଟ୍ ପଦ୍ଧତିକୁ ଅନୁସରଣ କରିବା, ତାହେଲେ ସେଠି ଏଲିମେଣ୍ଟ ହେବ ପିଲେ ଚାରିଟା। ଚାରିଟା ଉତ୍ତର ଆମେ ସମ୍ଭାବ୍ୟ ଉତ୍ତର ଆମ ପାଖରେ ପହଞ୍ଚିବ। ଫଳ ଗୁଡ଼ିକ କ'ଣ କ'ଣ ନା ଏଚ୍ ଏଚ୍ କିମ୍ବା ଟି ଟି କିମ୍ବା ଏଚ୍ ଟି କିମ୍ବା ଟି ଏଚ୍ ପିଲେ ମିଳିବାର ସମ୍ଭାବ୍ୟତା ନିଶ୍ଚିତ ଆମେ ପାଇବା। ତାହେଲେ ତା'ର ସମ୍ଭାବ୍ୟତା କେତେ ସେ ପଚାରିଛି। ଯେହେତୁ ପିଲେ ଉତ୍ତର ହେଲା ଆମର କେତୋଟି? ଚାରୋଟି ଏଲିମେଣ୍ଟ ତା ଭିତରେ ରହିଲା, H H, T T, H T ଆଉ ଟି ଏଚ୍, ତେଣୁ 4 ରହିଲା। ତେଣୁ ଦୁଇଟି ମୁଦ୍ରାକୁ ଯେତେବେଳେ ଆମେ ଏକା ସାଙ୍ଗେ ଟସ୍ କରିବା, ଫଳ ଏଚ୍ ଏଚ୍ କିମ୍ବା ଏଚ୍ ଟି କିମ୍ବା ଟି ଏଚ୍ କିମ୍ବା ଟି ଟି ମିଳିବାର ସମ୍ଭାବ୍ୟତା ପିଲେ କେତେ ହେବ ନା 1/4 ପ୍ଲସ୍ 1/4 ପ୍ଲସ୍ 1/4 ପ୍ଲସ୍ 1/4, ନା ନାହିଁ? ତାହେଲେ ଚାରି ଗୋଟି ସମ୍ଭାବନା ମଧ୍ୟରୁ ଗୋଟିଏ ଫଳ ମିଳିବାର ସମ୍ଭାବ୍ୟତା ହେବ 1/4 ପିଲେ ହେବ। ଏଇଟା ବଢ଼ିଆ ଲାଗିଲା। ତାପରେ ପିଲେ 6 ନମ୍ବର, ଗୋଟିଏ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ 30 ବଲ୍ ଖେଳି 6ଟି ବଲ୍କୁ ସୀମା ପାର କରାଇଥିଲେ। ଦେଖ ପିଲେ, 30ଟି ବଲ୍ ସେ ଖେଳିଲେ, ତା ଦେହରୁ 6ଟି ବଲ୍କୁ ସେ ସୀମା ପାର କରାଇଲେ। ସୀମା ପାର କରାଇଲେ ମାନେ ଚୌକା ହେଇପାରେ, ଛକା ହେଇପାରେ। ତେଣୁକରି ପ୍ରଥମ ପ୍ରଶ୍ନ ଦେଲା, ବ୍ୟାଟ୍ସମ୍ୟାନ୍ ବଲ୍କୁ ସୀମା ପାର କରାଇବାର ସମ୍ଭାବ୍ୟତା ବାହାର କରିବା, ସୀମା ପାର ନ କରାଇବାର ସମ୍ଭାବ୍ୟତାକୁ ନିରୂପଣ ମଧ୍ୟ କରିବା। ଟୋଟାଲ୍ ପିଲେ ବଲ୍ କେତୋଟି ଖେଳିଲେ? 30ଟି ଖେଳିଲେ। ସୀମା ପାର କରାଇଥିବା ବଲ୍ ସଂଖ୍ୟା ପିଲେ କେତୋଟି? 6ଟି। ତାହେଲେ କେତୋଟି ସୀମା ପାର କରାଇ ପାରିଲେ ନାହିଁ? 30 ମାଇନସ୍ 6, 24ଟି। ତାହେଲେ ପ୍ରୋବାବିଲିଟି ଅଫ୍ E1, ଏଠି ପିଲେ ଘଟଣା ଦୁଇଟା ହେଲା, ତେଣୁ ପ୍ରୋବାବିଲିଟି ଅଫ୍ E1 କହିଲେ 6/30, କାଟାକାଟି କଲେ ପିଲେ 1/5 ହେବ। ସେମିତି ଦ୍ୱିତୀୟ ଘଟଣାଟି ହେଲା ପିଲେ ପ୍ରୋବାବିଲିଟି ଅଫ୍ E2 24/30 is equal to 5/6 ପିଲେ ହେବ। ଏଇଟା ଜାଣିଗଲ। 7 ନମ୍ବର ପ୍ରଶ୍ନଟି ପିଲେ ଦେଇଛି ଆମକୁ, କୌଣସି ଏକ ସହରର ଦୈନିକ ପାଣିପାଗର ସୂଚନା 305 ଦିନ ପାଇଁ 2008 ମସିହାରେ ସତ୍ୟ ହେଲା। ତେବେ କୌଣସି ଦିବସର ପାଣିପାଗ ସୂଚନା ଅସତ୍ୟ ହେବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଦେଖିବା ଆଗ ଯେ 2008 ମସିହାଟି ପିଲେ ସେ ବର୍ଷଟି କେତେ ଦିନ? ଦେଖ, ଆମେ ଜାଣିଛେ ଆମର 2008 ମସିହାଟି ପିଲେ ଏକ ଅଧିବର୍ଷ, ସେଇ ବର୍ଷଟି ପିଲେ 366 ଦିନ ହେବ। ତେଣୁକରି ସେ ଦିନ ସଂଖ୍ୟା ହେଲା ପିଲେ 66। 305ଟି ଆମର ପିଲେ କ'ଣ ହେଲା? ଦିନଟି ପାଣିପାଗର ବିବରଣୀ ସତ୍ୟ ହୋଇଥିଲା। ଆଉ ସତ୍ୟ ହେଲାନି କେତୋଟି ନା 366 ମାଇନସ୍ 305 ସମାନ 61 ଦିନର ପାଣିପାଗ ବିବରଣୀ ପିଲେ ଅସତ୍ୟ ହେଲା। ତେବେ କୌଣସି ଦିନର ପାଣିପାଗର ଅସତ୍ୟ ହେବାର ସମ୍ଭାବ୍ୟତା କହିଲେ ଆମେ କେତେ ବୁଝିବା ନା 61/366, ଯେତିକି ହେଲା ଉତ୍ତର ସେଇଟା। ତାପରେ ଦେଇଛି ପିଲେ ଆମର 8 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସ୍ଥାନର 1500 ପରିବାର ଯଦୃଚ୍ଛା ରାଣ୍ଡମଲି ବଛାଗଲା। ପରିବାରରେ ଥିବା ଝିଅମାନଙ୍କର ସଂଖ୍ୟା ସମ୍ପର୍କିତ ତଥ୍ୟ ନିମ୍ନ ଟେବୁଲରେ ପିଲେ ଦିଆଯାଇଛି। ପରିବାରର ଝିଅ ସଂଖ୍ୟା 0 ହେଉଛି ପିଲେ 211 ଜଣ, ତାଙ୍କ ଘରେ ଜମା ଝିଅ ନାହିଁ, ଖାଲି ପୁଅ ଅଛନ୍ତି। ପରିବାରର ଗୋଟିଏ ଝିଅ ପିଲା ହେଉଛି 814 ଜଣ, ଦୁଇଟି ଲେଖା ଝିଅ ପିଲା ଅଛନ୍ତି 475 ଜଣଟି ପରିବାର। ତାହେଲେ ତେବେ କୌଣସି ଏକ ପରିବାରରେ ଦୁଇଟି ଝିଅ ଥିବାର, ଗୋଟିଏ ଝିଅ ଥିବାର, କୌଣସି ଝିଅ ନଥିବାର ସମ୍ଭାବ୍ୟତା ନିରୂପଣ କରିବା। ଟୋଟାଲ୍ ପିଲା ହେଲା 1500, ପ୍ରତ୍ୟେକ ସହିତ ଭାଗ କରି ଲେଖିବ। ଆମର ଦେଖ ସମୁଦାୟ ପରିବାର ସଂଖ୍ୟା ହେଲା ପିଲେ 1500। ମନେକର କୌଣସି ଏକ ପରିବାରର ଦୁଇଟି ଝିଅ ଥିବାର ସମ୍ଭାବ୍ୟତା ପିଲେ କିଏ ଆମର E2। କୌଣସି ଏକ ପରିବାରର ଗୋଟିଏ ଝିଅ ଥିବାର ସମ୍ଭାବ୍ୟତା E1। କୌଣସି ଏକ ପରିବାରର ଝିଅ ନଥିବା ସମ୍ଭାବ୍ୟତା ହେଉଛି ପିଲେ କି E0। ତାହେଲେ ପ୍ରୋବାବିଲିଟି ଅଫ୍ E2 କହିଲେ ଆମେ 475 ବିଭକ୍ତକ 1500। ଯେଉଁ E2ଟା ପିଲେ କେମିତି ନେଲେ ଜାଣିପାରୁଛ ତ? ଦୁଇଟି ଝିଅ ଥିବାର ତେଣୁ ଆମେ E2 ନେଇଛେ, ଗୋଟିଏ ଝିଅ ପାଇଁ E1, ନଥିବା ପାଇଁ E0 ହେଲା।
ତ 475 ବାଇ 1500 ଏଇଟା ପିଲା ହେବ। ପ୍ରୋବାବିଲିଟି ଅଫ୍ E1 ହେବ 814 ବାଇ 1500, ପ୍ରୋବାବିଲିଟି ଅଫ୍ E0 ହେବ 211 ବାଇ 1500। ଜାଣିଗଲା ଏଇଟା। ତାପରେ ଦେଖ, 9 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା, ତିନି ଗୋଟି ଅପ୍ରବଣ ମୁଦ୍ରାକୁ ଏକା ସଙ୍ଗେ 500 ଥର ଆମେ ଟସ୍ କରାଯିବାରୁ ଲବ୍ଧ ଫଳ ନିମ୍ନ ପ୍ରକାରର ପିଲେ ହେଲା। ଫଳାଫଳ ତିନୋଟି ଏଚ୍ ଆସିଲା ପିଲେ 60 ଥର, ଦୁଇଟି ଏଚ୍ ଆସିଲା 180 ଥର, ଗୋଟିଏ ଏଚ୍ ଆସିଲା 195 ଥର, କୌଣସିଟି ଏଚ୍ ନୁହେଁ 65 ଥର ପିଲେ ଆସିଲା। ତାହେଲେ ନିମ୍ନଲିଖିତ ସମ୍ଭାବ୍ୟତା ନିରୂପଣ ଆମେ କରିବା। ପ୍ରୋବାବିଲିଟି ଅଫ୍ ତିନୋଟି ଏଚ୍, ପ୍ରୋବାବିଲିଟି ଅଫ୍ ଦୁଇଟି ଏଚ୍, ପ୍ରୋବାବିଲିଟି ଅଫ୍ ଗୋଟିଏ ଏଚ୍, ପ୍ରୋବାବିଲିଟି ଅଫ୍ କୌଣସି ଏଚ୍ ନୁହେଁ। ତାହେଲେ ଉପରେ ନିର୍ଣ୍ଣିତ ସମ୍ଭାବ୍ୟତା ମାନଙ୍କର ସମଷ୍ଟି ଆମେ ନିରୂପଣ କରିବା। ତା ତିନୋଟି ମୁଦ୍ରାକୁ ଯଦି ଆମେ ଏକା ସାଙ୍ଗରେ ପିଲେ ଟସ୍ କରିବାର ଫଳାଫଳ ଗୁଡ଼ିକ କ'ଣ କ'ଣ ହେଇପାରିବ ନା, ଏଚ୍ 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 ହେଇପାରିବ, ଏଚ୍ ଏଚ୍ ଟି ହେଇପାରିବ, ଏଚ୍ ଟି ଏଚ୍ ହେଇପାରିବ, ଟି ଏଚ୍ ଏଚ୍ ହେଇପାରିବ, ଏଚ୍ ଟି ଟି ହେଇପାରିବ, ଟି ଏଚ୍ ଟି ହେଇପାରିବ, ଟି ଟି ଏଚ୍ ହେଇପାରିବ କିମ୍ବା ଟି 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 ହେଇପାରିବ। ତାହେଲେ ସମୁଦାୟ ଟସ୍ ସଂଖ୍ୟା ପିଲେ ହେଲା 500ଟି। ତିନୋଟି ଏଚ୍ ଆସିବାର ବାରମ୍ବାରତା ହେଉଛି 60, ଦୁଇଟି ଏଚ୍ ଆସିବାର ବାରମ୍ବାରତା 180, ଗୋଟିଏ ଏଚ୍ ଆସିବାର ବାରମ୍ବାରତା 195। ତାହେଲେ କୌଣସି ଏଚ୍ ନୁହେଁ ଆସିବାର ବାରମ୍ବାରତା ହେଉଛି 65। ତେଣୁ ପ୍ରତ୍ୟେକର ଉତ୍ତରକୁ ଆମେ ବାହାର କରିବା। ପ୍ରୋବାବିଲିଟି ଅଫ୍ ତିନୋଟି ଏଚ୍ କହିଲେ 60 ବାଇ 500 is equal to କେତେ ହେଇଯିବ ଆମର? କଟାକଟି କଲେ ଜିରୋ ଜିରୋ ହେଲା, 0.12 ହେବ। ସେମିତି ପ୍ରୋବାବିଲିଟି ଅଫ୍ ଦୁଇଟି ଏଚ୍ ହେଲେ 180 ବାଇ 500, ସେଠି ପିଲେ କେତେ ହେବ ନା ଆମର 0.36 ହେବ। ସେମିତି ପ୍ରୋବାବିଲିଟି ଅଫ୍ ଗୋଟିଏ ଏଚ୍ 195 ବାଇ 500, ତାକୁ ପିଲେ ଯଦି ଆମେ ହରଣ କରିନେବା ତାହେଲେ 0.39 ହେବ। ସେଭଳି ପ୍ରୋବାବିଲିଟି ଅଫ୍ କୌଣସି ଏଚ୍ ନୁହେଁ 65 ବାଇ 500, ତାର ପିଲେ ଦଶମିକ ଯଦି ଆମେ କରିବା, ବାହାର କରିବା ଭାଗ କରି, ତାହେଲେ 0.13 ହେବ। ତାହେଲେ ଆମେ ଦେଖିଦେବା ଏଇ ଯେଉଁ ଯେତେ ଯେଉଁ ଚାରୋଟି ମୂଲ୍ୟ ଆମେ ବାହାର କଲେ, ତାକୁ ମିଶିଲେ ଆମର କେତେ ହେଉଥିବା ଦରକାର ପିଲେ? ଏକ ହେଉଥିବା ଦରକାର। ଦେଖିବା ଏକ ହେଉଛି ନା ନାହିଁ। 0.12 plus 0.136 plus 0.39 ଯେଉଁ ଆଉ ପ୍ଲସ୍ 0.13 ମିଶାଇଲେ ପିଲେ ଆମର ଦେଖ 6 2 8, 9 8 17, 3 20 ହେଇଯାଉଛି ପିଲେ, ଆମର 1 ହେଇଯାଉଛି। ଏଇଟା ଜାଣିଗଲେ। ତାପରେ ଦେଖ ପିଲେ, 10 ନମ୍ବର। ଗୋଟିଏ ଗୋଟିକୁ 800 ଥର ଗଡ଼ା ହେଲା। ଗୋଟି ଗଡ଼ାଇବାର ପଡ଼ୁଥିବା ଫଳର ବାରମ୍ବାରତାକୁ ନିମ୍ନ ସାରଣୀରେ ପିଲେ ଦିଆଯାଇଛି। ତେବେ ପ୍ରତ୍ୟେକ ଫଳର ସମ୍ଭାବ୍ୟତା ସ୍ଥିର କରିବା ପାଇଁ ଦିଆଯାଇଛି। ଫଳାଫଳ ଦେଖ ପିଲେ, ଏକର ଆସିଛି 144, ଦୁଇରେ ଆସିଛି ପିଲେ, ଟୋଟାଲ୍ ଆମେ 800 ଥର ପିଲେ ଗଡ଼େଇଛେ। ଦୁଇର ପିଲେ ଆସିଲା ଲୁଡ଼ୁ ଗୋଟିର ଦୁଇ ନମ୍ବରଟା ଆସିଲା 152, ତିନି ନମ୍ବରଟି ଆସିଲା 136, ଚାରିଟା 128, ପାଞ୍ଚଟା 118, ଛଅଟା 122। ସମୁଦାୟ ଗୋଟି ଗଡ଼ାଇଥିବା ସଂଖ୍ୟା ହେଉଛି ପିଲେ କେତେ? 800 ଥର। ଫଳାଫଳ ଏକ ଆସିବାର, ଦୁଇ ଆସିବାର, ତିନି ଆସିବାର, ଚାରି ଆସିବାର, ପାଞ୍ଚ ଆସିବାର ଏବଂ ଛଅ ଆସିବାର ବାରମ୍ବାରତା ଯଥାକ୍ରମେ ଆମର ଦତ୍ତ ଅଛି ପ୍ରଶ୍ନରେ। ତାହେଲେ ପ୍ରତ୍ୟେକର ପିଲେ ପ୍ରୋବାବିଲିଟି ଆମେ ବାହାର କରିବା। ତାହେଲେ ଏକର ଆସିଲା ପିଲେ 144 ବାଇ 800, ଦୁଇରେ 152 ବାଇ 800, ତିନିରେ 136 ବାଇ 800, ଚାରିର 128 ବାଇ 800, ପାଞ୍ଚର 118 ବାଇ 800, ଛଅର ପିଲେ 122 ବାଇ 800। ତୁମେ ଏକୁ ଭଗ୍ନାଂଶ ଆମର ରହିଗଲା, ତୁମେ ତାକୁ ଦଶମିକରେ ମଧ୍ୟ ପ୍ରକାଶ କରିକିରି ଦେଖିପାରିବ। ସବୁ ଯାକ ମିଶାଇଲେ କେତେ ହେଉଥିବ ପିଲାମାନେ? ଏକ ହେଉଥିବ। ଠିକ୍ ଅଛି ପିଲାମାନେ, ଅନୁଶୀଳନ ତ 10 ଖଣ୍ଡ ଥିଲା ଆମର, ତାକୁ ମୁଁ ତୁମ ସହିତ ଆଲୋଚନା କରିଦେଲି। ତୁମେ ଏକୁ ଧ୍ୟାନର ସହିତ ପିଲେ ଗୋଟିଏ ଗୋଟିଏ ନମ୍ବରକୁ କରିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, ସମସ୍ତଙ୍କୁ ଏଗେନ୍ ବେଷ୍ଟ ଅଫ୍ ଲକ୍। ପୁଣି ଆମେ ନେକ୍ସଟ ପାର୍ଟରେ ପିଲେ ଆଲୋଚନା କରିବା 8Bର କନସେପ୍ଟ କ'ଣ ରହିଛି ଏବଂ ତା'ର ଉଦାହରଣ କ'ଣ ରହିଛି ଆଉ ଅନୁଶୀଳନୀ କ'ଣ ହେବ, ତାକୁ ପିଲାମାନେ ଆମେ ଆଲୋଚନା କରିବା ନେକ୍ସଟ ପିରିୟଡ଼ରେ। ଓକେ ପିଲାମାନେ, thank you.